ନମସ୍କାର। ଚାଲନ୍ତୁ ଆଜି ବେସନ ତରକାରୀ ବନେଇବା। ପ୍ରଥମେ ମୁଁ କଡ଼େଇରେ ପାଣି ଗରମ କରିଦେଲି, ସେଥିରେ ଟିକେ ଲୁଣ ପକାଇଦେଲି। ତାପରେ ପାଣି ଯେତେବେଳେ ଫୁଟି ଆସିଲା, ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରିଦେଲି, ଯେମିତିକି ଟିକେ କଲର୍ ଆସିବ। ଦେଖନ୍ତୁ, ଏବେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ହଳଦୀ ଗୁଣ୍ଡ ଆଡ଼୍ କରିସାରିବା ପରେ ଟିକେ ମୁଁ ଭଲସେ ତାକୁ ମିକ୍ସ କରିଦେଲି। ମିକ୍ସ କରିସାରିଲି, ମିକ୍ସ ଭଲସେ ହଳଦୀ ଗୁଣ୍ଡ ଲୁଣ ପାଣିରେ ମିକ୍ସ ହେଇଗଲା ପରେ ସେଥିରେ ବେସନକୁ ଧୀରେ ଧୀରେ ଢାଳିକି ଆମେ ଗୋଳେଇବା ଭଲସେ। ବେସନକୁ ଆମେ ସେ ଗରମ ପାଣିରେ ଭଲସେ ଗୋଳେଇଦେବା ବେସନକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବେସନକୁ ଗୋଳେଇ ଦେଲି ଭଲସେ। ଭଲସେ ଗୋଳେଇ ହେଇଗଲା ବେସନ ପାଣିରେ, ସେ ମିକ୍ସ ହେଇଗଲା। ଏବେ ଧୀରେ ଧୀରେ ତା ପାଣି ଶୁଖିଯିବ ଆଉ ବେସନଟି ଏବେ ବର୍ତ୍ତମାନ ବେସନଟି କାଠୁଆ ହେଇଯିବ। ଧୀରେ ଧୀରେ କାଠୁଆ ହେଇଗଲା ପରେ ତାପରେ ମୁଁ ଗୋଟେ ଥାଳି ନେଇଗଲି, ସେଥିରେ ଟିକେ ତେଲ ଦେଇଦେଲି ଭଲସେ। ତା ତଳେ ତେଲ ଦେଇକି ଟିକେ ଭଲସେ ତାକୁ ଭଲସେ ଲଗେଇଦେଲି ଥାଳିରେ ତେଲ, ଯେମିତିକି ବେସନଟା ଠିକ୍ସେ ଉଠିଯିବ ମୋର। ତାପରେ ଏବେ ସେ ଯେଉଁ ବେସନକୁ ଆଣିକି ସେ ଥାଳିରେ ରଖିକି ଥଣ୍ଡା କରିବି। ବେସନଟି ବର୍ତ୍ତମାନ ଥଣ୍ଡା ହେଇଗଲା ମୋର। ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏମିତି ଥାଳିରେ ଏମିତି ସ୍ପ୍ରେଡ଼୍ କରିଦେଲି, ଯେମିତିକି ମୋତେ ଇଜିଲି ତାକୁ କାଟିବାକୁ ସୁବିଧା ହେବ। ତାପରେ ମୁଁ ଆଡ଼େ ମସଲା ପ୍ରସ୍ତୁତ କରିନେଲି। ବର୍ତ୍ତମାନ ଟମାଟୋ କାଟି ନେବା। ଦେଖନ୍ତୁ, ମୁଁ ଟମାଟୋ କାଟି ନେଲି ଏବେ ତରକାରୀ କରିବା ପାଇଁ। ପିଆଜକୁ ଭଲସେ କାଟି ନେବା। ରସୁଣକୁ ଚୋପା ଛଡ଼େଇକି ଭଲସେ କାଟି ନେବା। କାଟି ନେଇକି ସବୁ ମସଲାକୁ ଏକାଠି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ବି ମୁଁ ଏମିତି କାଟିକି ପକାଇଦେଲି, ଏକା ସାଙ୍ଗେ ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ କଡ଼େଇ ଗରମ କଲି, ଟିକେ ତେଲ ଦେଇଦେଲି। ତେଲ ଯେମିତି ଟିକେ ଗରମ ହେଇ ଆସିଲା, ମୁଁ ଆଗରୁ ଆଳୁ ଚୋପା ଛଡ଼େଇକି ଛୋଟ ଛୋଟ ସାଇଜ୍ରେ କାଟିକି ରଖିଥିଲି, ସେ ଆଳୁକୁ ବର୍ତ୍ତମାନ ପକାଇଦେଲି। ଆଳୁକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଆଳୁ ସବୁ ପକାଇଦେଲି। ଆଳୁ ବର୍ତ୍ତମାନ ଆଳୁକୁ ହାଫ୍ ଫ୍ରାଏ କରିକି ମୁଁ କାଢ଼ି ନେଇଯିବି। ତାପରେ ବେସନକୁ ମୁଁ କାଟିକି ଏମିତି ପିସ୍ ପିସ୍ କରିକି ରଖିଥିଲି, ତାକୁ ବି ଟିକେ ତେଲରେ ଏମିତି ଭାଜି ନେବା। କମ୍ ତେଲରେ ଏଇଟା ହେଇଯିବ। ଅଳ୍ପ ତେଲ ଦେଇକି ବେସନକୁ ମୁଁ ଏମିତି ଭାଜି ନେଲି। ଭାଜି ନେଲା ପରେ ଥାଳିକୁ ମୁଁ ବର୍ତ୍ତମାନ ଦେଖନ୍ତୁ, ବେସନ ଆଉ ଆଳୁକୁ କେତେ ଭଲସେ ଭାଜିକି କାଢ଼ି ଦେଇଛି। ସବୁ ସମାନ ସାଇଜ୍ର ମୁଁ କରିଛି, ବେସନ ଟିକେ ତଥାପି ବଡ଼ ସାଇଜ୍ ହେଇଯାଇଛି, କାଢ଼ି ନେଲି। ତାପରେ ଏବେ ତରକାରୀ ପାଇଁ ପ୍ରସ୍ତୁତି କରିବା। କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଟିକେ ଚିନି ଆଡ଼୍ କରିବା। ଯେହେତୁ ଲଙ୍କା ମୁଁ ୟୁଜ୍ କରୁନି, ସେଥିପାଇଁ କଲର୍ ହେବା ପାଇଁ ମୁଁ ଟିକେ ଚିନି ଆଡ଼୍ କରୁଛି। ତରକାରୀ ଟିକେ କଲର୍ ଆସିବ। ତେଲ ଗରମ ହେଲା ପରେ ଏମିତି କଡ଼େଇରେ ଟିକେ ତାକୁ ଏପଟ ସେପଟ ସ୍ପ୍ରେଡ଼୍ କରିଦେଲି।
ଦେଖନ୍ତୁ, ଏବେ ସେଥିରେ ମୁଁ ଚିନି ଆଡ଼୍ କରିଦେଲି। ଚିନି ଆଡ଼୍ କରିଦେଲି। ଏବେ ଚିନିଟା ଭଲସେ ଯେତେବେଳେ ଭଲସେ କ୍ୟାରମଲାଇଜ୍ ହେଇଯିବ, ଏବେ ଗରମ ମସଲା ଦେଇଦେଲି। ଗରମ ମସଲା ପକାଇଦେଲି। ପିଆଜ ଦେଇଦେଲି। ପିଆଜ ମଝିରେ ମଝିରେ ମୋ ପୁଅ ମୋତେ ଡାକି ଦେଉଛି, ଏପଟେ ଖେଳୁଛି। ଓକେ। ପିଆଜ ଭଲସେ ଭାଜି ହେଇଗଲା। ଓକେ। ପିଆଜ ଭଲସେ ଭାଜିଦେଲି ମୁଁ ପିଆଜକୁ। ପିଆଜ ଭାଜି ହେଇଗଲା ପରେ ସେଥିରେ ମୁଁ ଆଗ ଆଳୁ ଦେଲି, ମସଲା ନ ଦେଇକି, କାହିଁକିନା ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ପ୍ରଥମେ ଆଳୁ ଦେଇଦେଲି। ଆଳୁ ଭାଜି ହେଇଯିବ ଟିକେ, ଆଳୁ ଆଉ ଅଳ୍ପ ଭାଜି ହେଇଗଲା ପରେ ମୁଁ ସେଥିରେ ମସଲାକୁ ଆଡ଼୍ କରିଦେବି। ଲୁଣ ଯେହେତୁ ଆଳୁରେ ଟିକେ ଦେଇନଥିଲି, ମୁଁ ଏବେ ଟିକେ ଲୁଣ ଆଡ଼୍ କରିଦେଲି, ଜଲ୍ଦି ଆଳୁ ଟିକେ ସିଝିବ ବୋଲି। ଆପଣ ଚୋପା ଛଡ଼େଇକି ପତଳା ପତଳା ଆଳୁ କାଟିଲେ ବି ଜଲ୍ଦି ତରକାରୀ ହେଇଯିବ। ନହେଲେ ଏମିତି ଆଗ ଆଳୁକୁ, ଫ୍ରାଏ ଆଳୁକୁ ଆଗ ପକାଇଦେବେ, ତାପରେ ମସଲା ପକାଇବେ। ଆଳୁ ଆଉ ଟିକେ ଭଲସେ ଭାଜି ହେଇ ଆସିଲା। ମୁଁ ତାପରେ କ'ଣ କରିବି ନା, ଆଗରୁ ଯେଉଁ ମସଲା ମୁଁ ପ୍ରସ୍ତୁତ କରିଥିଲି, ଅଦା, ରସୁଣ, ପିଆଜ, ଟମାଟୋ ସବୁର ମିକ୍ସ, ସେ ମିକ୍ସ ଯେଉଁ ବାଟିଥିଲି ସେଟାକୁ ମୁଁ ପକାଇଦେବି। ଟମାଟୋ ଆପଣ ଆପଣଙ୍କ ଅନୁପାତରେ ନେଇପାରିବେ। ମୁଁ ଛୋଟ ଛୋଟ 3ଟା ଟମାଟୋ ନେଇଛି। ଆପଣଙ୍କ ୱାଇଜ୍ ଆପଣ ଗୋଟେ କି 2ଟା କି 3ଟା ଟମାଟୋ ନେଇ ପକାଇ ପାରିବେ। ବର୍ତ୍ତମାନ ମୁଁ ମସଲାଟାକୁ ଆଡ଼୍ କରିଦେଲି। ତାପରେ ମୁଁ ଏକାଠି ଟୋଟାଲ୍ ପାଣି ନ ଦେଇକି ମୁଁ ବି ୱିଦାଉଟ୍ ପାଣିରେ ମୁଁ ସେ ମସଲାଟାକୁ ଭଲସେ କଷିବାକୁ ଷ୍ଟାର୍ଟ କଲି। ଆଳୁ ଆଉ ମସଲା ମୋର ଭଲସେ ଯେମିତି ମିକ୍ସ ହେଇଯିବ। ମନେ ରଖିଥିବେ, ବିନା ପାଣିରେ ମୁଁ କରିବି, କାହିଁକିନା ସେଇ ଯେଉଁ ବାଟଣର ଯେଉଁ ପାଣିଟା, ସେଇ ପାଣିରେ ହିଁ ଆଳୁ ସିଝିବ ଆଉ ମସଲା କଷି ହେବ। ତାପରେ ଏପଟେ ମୁଁ କ'ଣ କଲି, ଟିକେ ଗରମ ପାଣି ସସ୍ପେନ୍ରେ ବସେଇଦେଲି, ଯେହେତୁ ଜଲ୍ଦି ମୋତେ କରିବାର ଥିଲା। ଗରମ ପାଣି ସସ୍ପେନ୍ରେ ବସେଇଦେଲି। ପାଣି ଗରମ ହେବାର ହବ ପଟେ, ଏପଟେ ଆଳୁ ମୋର ମସଲା ବି ମିକ୍ସ ହେଇଗଲା। ତାପରେ ଭଲସେ ମସଲା କଷି ହେଇଗଲା, ମୁଁ ଦେଖିଲି ଏବେ ତେଲ ବି ବାହାରି ଆସିଲାଣି ମସଲାରୁ। ଏବେ ମୁଁ କ'ଣ କରିବି ନା, ସେଥିରେ ସସ୍ପେନ୍ରେ ଯେଉଁ ପାଣି ଗରମ କରିଥିଲି ସେଟାକୁ ଦେଇଦେଲି। ଆପଣ ଏଥିରେ ଥଣ୍ଡା ପାଣି ବି ଆଡ଼୍ କରିପାରିବେ, ଗରମ ପାଣି ଦେଲେ ଟିକେ ଜଲ୍ଦି ହୁଏ। ଯଦି ଆପଣଙ୍କ ପାଖରେ କିଛି ଗରମ ମସଲା ଆଉ ବାକି କିଛି ମସଲା ଥିବ, ତାହେଲେ ଆପଣ ଏଥିରେ ଆଡ଼୍ ବି କରିପାରିବେ। ମୋ ପାଖରେ ଆଉ କିଛି ଏକ୍ସଟ୍ରା ଆଭେଲେବୁଲ୍ ନଥିଲା, ସୋ ମୁଁ ଖାଲି ସେଇ ଗରମ ମସଲା ଯେଉଁ ଷ୍ଟାର୍ଟିଂରେ ଦେଇଥିଲି, ବାସ୍ ସେତିକି। ଆଉ କିଛି ବି ମସଲା ମୁଁ ଏଥିରେ ଆଡ଼୍ କରୁନି। ଯେହେତୁ ମୋ ପୁଅ ଖାଏ, ମୁଁ କିଛି ବି ଆଉ ମସଲା ଦେବାକୁ ଦେଉନି ଏଥିରେ। ଏବେ ମୋର ଆଳୁ ଦେଖନ୍ତୁ ସିଝି ଆସିଲା ଠିକ୍ସେ। ଏବେ ମୁଁ ଆଗରୁ ଯେଉଁ ଭାଜିକି ଯେଉଁ ବେସନ ରଖିଥିଲି, ସେଟାକୁ ମୁଁ ଆଡ଼୍ କରିଦେବି। ଆଡ଼୍ କରିଦେବି। ଆଡ଼୍ କରିସାରି ଅଳ୍ପ ସମୟ ଫୁଟେଇ ଦେବେ। ଅଳ୍ପ ସମୟ ଆଉ ଫୁଟେଇ ଦେବେ, ନହେଲେ ବେସନଟା ବେଶୀ କାଳେ ମିଳିଯିବ ତରକାରୀରେ। ଅଳ୍ପ ଫୁଟେଇ ଦେଇକି ବନ୍ଦ କରିଦେବେ ଗ୍ୟାସ୍କୁ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ଅଛି, ତ ଆପଣ ତା ଉପରେ ଟିକେ ଧନିଆ ପତ୍ର ଦେଇକି ବନ୍ଦ କରିଦେଇ ପାରିବେ। ଧନିଆ ପତ୍ର ଆଉ ଗରମ ମସଲା ଦେଇକି ବନ୍ଦ କରିଦେବେ। ଦେଖିବେ, ଖାଇବାକୁ ଭାରି ଟେଷ୍ଟି ଲାଗିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।